ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ମୋଦି ସରକାର ଜବାବ ଦିଅ, ଜବାବ ଦିଅ। ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଡିଜେଲ ମିଳୁନାହିଁ କାହିଁ? ମୋଦି ସରକାର ଜବାବ ଚାହୁଁଛୁ, ଜବାବ ଦିଅ। ମୋଦି ସରକାର, ତମର ବିଦେଶୀ ନୀତି ଚଳିବ ନା।
ରାହୁଲ ଗାନ୍ଧୀ, ମହିଳା କଂଗ୍ରେସ ଜିନ୍ଦାବାଦ, ମହିଳା କଂଗ୍ରେସ ଜିନ୍ଦାବାଦ।
ଆଜି ମହିଳା କଂଗ୍ରେସର ପ୍ରଦେଶ ନେତୃତ୍ୱର ଆହ୍ୱାନରେ ବାଲେଶ୍ୱର ଜିଲ୍ଲା ମହିଳା କଂଗ୍ରେସ ସଭାପତି ଉର୍ମିଳା ମାଝୀଙ୍କର ନେତୃତ୍ୱରେ ଆଜି ଏ ଯେଉଁ ବିକ୍ଷୋଭ ହେଉଛି, ବିକ୍ଷୋଭର କାରଣ ହେଉଛି ଅହେତୁକ ଭାବରେ 5ଟି ପ୍ରଦେଶର ନିର୍ବାଚନ ପରେ ଅହେତୁକ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହେଇଛି। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହେବା ଫଳରେ ତମାମ ସମୁଦାୟ ଜିନିଷପତ୍ରର ଦରଦାମ ବୃଦ୍ଧି ହେଉଛି, ଯାହାର ପ୍ରତିବାଦ କଂଗ୍ରେସ ଦଳ କରୁଛି। ରୁଷ ଆମକୁ ତେଲ କମ୍ ଦରରେ ଦେବା ପାଇଁ ରାଜି ଥିଲାବେଳେ ଟ୍ରମ୍ପଙ୍କ କଥାରେ ନରେନ୍ଦ୍ର ମୋଦି ରୁଷରୁ କମ୍ ଦରରେ ତେଲ କିଣିବା ପାଇଁ ରାଜି ନୁହନ୍ତି। ଟ୍ରମ୍ପର ଇସାରାରେ ନରେନ୍ଦ୍ର ମୋଦି ନାଚୁଛନ୍ତି, ଯାହାଫଳରେ ତମାମ ଭାରତୀୟ ଏବେ ଦର ବୃଦ୍ଧି ଦ୍ୱାରା ନିଷ୍ପେଷିତ ହେଉଛନ୍ତି, ଯାହାର ପ୍ରତିବାଦ କରୁଛି କଂଗ୍ରେସ ଦଳ। ମହିଳା କଂଗ୍ରେସ ତାର ପ୍ରତିବାଦ କରୁଛି। ବୃଦ୍ଧି ତୁରନ୍ତ କମାଯାଉ, ଦରଦାମ ବୃଦ୍ଧି କମିବ, ତା ନହେଲେ ପ୍ରତିବାଦର ନିଆଁ ତମାମ ଭାରତବର୍ଷ ସାରା ଜଳିବ।
ସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏବଂ ପିସିସି ମହିଳା ସଭାପତି ମୀନାକ୍ଷୀ ବାହିନୀପତିଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବାଲେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି ସତ୍ୟଶିବ ବାବୁଙ୍କର ସାହାଯ୍ୟରେ ଆଜି ବାଲେଶ୍ୱର ମହିଳା କଂଗ୍ରେସ ଆଜି ପ୍ରତିବାଦ କରୁଛି। ଏହାର ଦାବି ହେଉଛି, ବିଜେପି ଯେଉଁ ଇଲେକ୍ସନ୍ ବେଳେ ଗୋଟିଏ କଥା କହୁଛି, ସବକା ସାଥ ସବକା ବିକାଶ, କିନ୍ତୁ ଇଲେକ୍ସନ୍ ପରେ କାହାରି ସାଥିରେ ନାହିଁ, ସିଏ ହେଉଛି କମ୍ପାନୀ ସାଥିରେ, କମ୍ପାନୀର ବିକାଶ। ତେଣୁ ପେଟ୍ରୋଲର ଦର ବୃଦ୍ଧି ହେଇଛି, ମାନେ ପେଟ୍ରୋଲର 3 ଟଙ୍କା ଲିଟର ପ୍ରତି ବଢ଼ିଛି, ଡିଜେଲର 3 ଟଙ୍କା ଲିଟର ପ୍ରତି ବଢ଼ିଛି, ସିଏନ୍ଜିରେ ବଢ଼ିଛି, କ୍ଷୀର ଓମଫେଡ଼ କ୍ଷୀରର 4 ଟଙ୍କା ବଢ଼ିଛି ଏବଂ ଅନ୍ୟାନ୍ୟ କ୍ଷୀର ପ୍ରତି ମାନେ ଲିଟର ପିଛା 2 ଟଙ୍କା ବଢ଼ିଛି। ଏଇସବୁ ଦରଦାମ ବୃଦ୍ଧି ଲୋକଙ୍କର ଚଳିବା ପାଇଁ ଆଜିର ଦିନରେ ପକେଟ୍ ଖାଲି। ଗୋଟିଏ କଥା କହୁଛି ଯେ ଏଇଥିପାଇଁ ଆଜି ଏ ପ୍ରୋଗ୍ରାମ ହେଇଛି, ପ୍ରତିବାଦ ସଭା ହେଉଛି। ଇଲେକ୍ସନ୍ ସମୟରେ ଯେଉଁ ପ୍ରତିଶ୍ରୁତି ଦେଉଛି ବିଜେପି ସରକାର, ସରିଗଲା ପରେ ଇଲେକ୍ସନ୍ ତାର ସମ୍ପୂର୍ଣ୍ଣ ଉଲ୍ଟା କରୁଛି, ଲୋକଙ୍କ ପାଖରୁ ପଇସା ଶୋଷଣ କରୁଛି। ଲୋକମାନଙ୍କର ଚଳିବା ପାଇଁ ଆର୍ଥିକ ଅନାଟନ ଦେଖାଦେଲାଣି, କିନ୍ତୁ ସେମାନଙ୍କର ନିଦ ଭାଙ୍ଗୁନି। ତାଙ୍କର ଦରକାର କେବଳ ଇଲେକ୍ସନ୍ ବେଳେ ଭୋଟ, ମିଥ୍ୟା ପ୍ରତିଶ୍ରୁତି। ଆକୁ ଦମନ କରିବା ପାଇଁ ଏ କଥାକୁ ମୋଦିର ଏବଂ ଅମିତ ଶାହର ଏବଂ ମୋହନ ସରକାରର ମୁଖା ଖୋଲିଦେବା ପାଇଁ, ସେମାନଙ୍କର କଥାକୁ ପଦାରେ ପକାଇବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜିର ଏ ପ୍ରୋଗ୍ରାମ। ଆମେ ଚାହୁଁଛୁ ବହୁତ ଖୁବ୍ ଶୀଘ୍ର ବିଜେପି ସରକାର ଯେଉଁ ଦର ବୃଦ୍ଧି କରିଛନ୍ତି ଆକୁ ୱିଡ୍ର କରନ୍ତୁ, ନହେଲେ ଇଏ ଆରମ୍ଭ ହେଲା ପ୍ରତିବାଦ ସଭା, ଇଏ ଗାଁ ଗହଳିରେ ପ୍ରତିବାଦ ସଭା ପହଞ୍ଚିବ, ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସିବ, ଫୁଲ ତରଫର ଦଳ ଗୋଟିଏ ଖାତା ଖୋଲି ପାରିବନି। ଇଏ ଆମର ହେଉଛି ଶପଥ ଆଜି।
ମୋଦି ମୋହନ ହାୟ ହାୟ, ମୋଦି ମୋହନ ହାୟ ହାୟ, ମୋଦି ମୋହନ ହାୟ ହାୟ। ମୋଦି ତୁମର ସରେଣ୍ଡର ନୀତି ଚଳିବ ନା। ମୋଦି ତୁମର ଟ୍ରମ୍ପ ପାଖରେ ସରେଣ୍ଡର ନୀତି ଚଳିବ ନା।
କଂଗ୍ରେସ ଜିନ୍ଦାବାଦ, ମାଝୀ ଜିନ୍ଦାବାଦ, ବାଲେଶ୍ୱର ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ସତ୍ୟ ଶିବ ଦାସ ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।